ଦୁନିଆରେ ନା ବନ୍ଧୁ, ସେଇ ମଣିଷ ହିଁ ସବୁଠାରୁ ଭାଗ୍ୟଶାଳୀ ଯେଉଁ ମଣିଷର ଭଉଣୀ ଅଛି। କାହିଁକି ନା ଘରେ ଯଦି ଭଉଣୀ ଅଛି ନା, ତାହେଲେ ତୁମ ଘରେ ଲକ୍ଷ୍ମୀ ଅଛନ୍ତି। କାହିଁକି ଜାଣିଛ? ଥରେ ପଚାର ସେ ଭାଇକୁ ଯାଇ ଯେଉଁ ଭାଇର ଭଉଣୀଟେ ନାହିଁ। ଏହିପରି ପବିତ୍ର ଦିନରେ ତା ହାତ ବି ଖାଲି ଥାଏ। ଆଉ ପଚାର ସେ ଘରେ ଯାଇ ଯେଉଁ ଘରେ ଭାଇଟେ ନାହିଁ, ଭଉଣୀଟେ ରାକ୍ଷୀ ଟିକେ ବାନ୍ଧିବା ପାଇଁ ଜଗିକି ବସିଥାଏ। ଆଉ ପଚାରେ, ମାମା, ମୋର ଗୋଟେ ଭାଇ ଥାନ୍ତା ଯଦି, ତାହେଲେ ମୁଁ ତାକୁ ରାକ୍ଷୀ ବାନ୍ଧିଥାନ୍ତି। ତ ଯେଉଁମାନଙ୍କର ଭଉଣୀ ଅଛି ନା, ସେମାନେ ବହୁତ ଭାଗ୍ୟଶାଳୀ। ସେଥିପାଇଁ ତାକୁ ପ୍ରେମ କର, ତାକୁ ଭଲ ପାଅ, ତାକୁ ନିଜ ଜୀବନଠାରୁ ମଧ୍ୟ ଅଧିକ ଖୁସି ଦିଅ। କାହିଁକି ଜାଣିଛ? କାହିଁକିନା ସିଏ ହେଉଛି ତମ ନିଜର। ତାକୁ ଯେତେ ବାଡ଼ାଅ, ଯେତେ ମାର, ଯେତେ ଯାହା ବି କର, ସେ ତମ ପାଖକୁ ହିଁ ଆସି କହିବେ, ଭାଇ ଚାଲୁ, ଭୋକ ଲାଗିଲାଣି, କ'ଣ ଖାଇବା ପାଇଁ ଦେବୁ? ସେଇଟା ହେଉଛି ଭଉଣୀ ଆଉ ଭାଇର ଭଲ ପାଇବା। ଯାଅ,